ମାଟ୍ରିକ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ୪ ଛାତ୍ରଛାତ୍ରୀ ସମ୍ବର୍ଦ୍ଧିତ। ବାଲେଶ୍ୱର ନୀଳଗିରିରେ ମାଟ୍ରିକ ପରୀକ୍ଷାରେ ଏ-ଓ୍ୱାନ ଗ୍ରେଡ୍ ପାଇଥିବା ୪ ଛାତ୍ରଛାତ୍ରୀ ପ୍ରମେୟ ମେଧା ସମ୍ମାନରେ ସମ୍ବର୍ଦ୍ଧିତ ହୋଇଛନ୍ତି। କୃଷ୍ଣାଗିରି, ସାଇକୃଷ୍ଣା ସାହୁ, ଜଗଦେବ ପ୍ରମାଣିକ, ପ୍ରୀତି ଶଙ୍କର ମିଶ୍ରଙ୍କୁ ପ୍ରମେୟ ନ୍ୟୁଜ୍ 7 ପକ୍ଷରୁ ସମ୍ମାନିତ କରାଯାଇଛି। ବାଲିଗୋହିସ୍ଥିତ ରତ୍ନାକର ଟାଉନ୍ ହାଇସ୍କୁଲ ପରିସରରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥି ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ଏବଂ ଉତ୍ତରୀୟ ପ୍ରଦାନ କରିବା ସହ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ।
ଏ ପ୍ରମେୟରେ ଯେଉଁ ପରିବାର ତରଫରୁ ଆମକୁ ଯେଉଁ ସମ୍ମାନିତ କରାଗଲା, ଆଗକୁ ପଢ଼ିବା ପାଇଁ ଆଗ୍ରହ ମିଳୁଛି। ଏବଂ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆମକୁ ଯେଉଁ କହିଲେ ଆଗକୁ ପାଠ ପଢ଼ିବା ବିଷୟରେ, ସେଟା ବି ଭଲ ଲାଗିଲା।
ପ୍ରୋଗ୍ରାମରେ ବହୁତ ଭଲ ଲାଗିଲା। ଆଉ ଆମକୁ ପ୍ରମେୟ ତରଫରୁ ଯେଉଁ ସମ୍ମାନ ଦିଆଗଲା, ଆମର ଏନକରେଜ କରାଗଲା ଯେ ଆମେ ଆଗକୁ ଆହୁରି ଭଲ କରିବୁ।
ସ୍ୱତନ୍ତ୍ର ହିସାବରେ କହିବାକୁ ଗଲେ ଏଇଟା ହେଉଛି ପିଲାମାନଙ୍କୁ ଏନହାନ୍ସମେଣ୍ଟ କରିବା, କ୍ୟାରିୟର ଏନହାନ୍ସମେଣ୍ଟ କରିବା ପାଇଁ ଏଇଟା ଗୋଟେ ଉତ୍ସାହ ପ୍ରେରଣା ଯୋଗ୍ୟ ପ୍ରୋଗ୍ରାମ। ଏଥିରେ ପିଲାମାନେ ଉତ୍ସାହିତ ହେଉଛନ୍ତି ଏବଂ ପିଲାମାନେ ବି ଆଗକୁ ଭଲ କରିବେ। ତାର ନ୍ୟୁଜ୍ଟା ବି ଭଲ ଅଛି।
ନେତାଜୀ ସୁଭାଷ 15 ବର୍ଷ ବୟସରେ ଗରିବ ପିଲାଙ୍କ ପାଠ ପଢ଼ିବା ପାଇଁ ଅର୍ଥ ସଂଗ୍ରହ କରୁଥିଲେ, ଅନାଥ ଭଣ୍ଡାର କରିଥିଲେ। ଏଇ ପିଲାମାନଙ୍କୁ ଗୋଟେ ଅବସର ମିଳିଛି। କିଏ ହଷ୍ଟେଲରେ ପଢ଼ୁଥିଲା ଦିଲ୍ଲୀରେ, କିଏ ବମ୍ବେରେ, କିଏ ଭୁବନେଶ୍ୱରରେ, ସେ ତା ଗାଁରେ ଅଛି। ଗାଁ ପାଇଁ ପ୍ରତ୍ୟେକ ରୂପରେ କରିବାକୁ ତାକୁ ସମୟ ମିଳୁନଥିଲା। ଏବେ ଗୋଟେ ସମୟ ମିଳିଛି, କିଛି ବଳକା ସମୟ ବାହାର କରିକିରି ଗାଁରେ ସବୁ ପିଲାଙ୍କର ଶିକ୍ଷା ବିସ୍ତାରରେ ଗ୍ରାମବାସୀଙ୍କ ସାହାଯ୍ୟରେ ଏମାନେ କାମରେ ଲାଗନ୍ତୁ।